ବର୍ଷା ମୋବାଇଲ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବେ ଟାଇମ୍ ଦେଖନ୍ତୁ, 1:13 ହେଲା। 2 ଦିନ ଧରି ମୁଁ ଜମାରୁ ବି ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋ ଦେହ ଟିକେ ବି ଭଲ ନାହିଁ। ତ ମୁଁ ଯାଇଥିଲି ଜଣେ ସାଙ୍ଗ ଘରକୁ, ଆକ୍ଚୁଆଲି ମୋ ସାଙ୍ଗ ତ ନୁହଁ, ତାଙ୍କ ସାଙ୍ଗଙ୍କ ଘରକୁ ଯାଇଥିଲି। ତାଙ୍କର ମ୍ୟାରେଜ୍ ଆଉ କିଛି ଦିନ ପରେ। ତ ସେଠି ଖିଆପିଆ ଏମିତି ହେଇଯାଇଥିଲା, ମୋର ଟିକେ ଏସିଡ଼ିଟି ପ୍ରୋବ୍ଲେମ୍ ଅଛି, ତ ବହୁତ ମାତ୍ରାରେ ଏସିଡ଼ିଟି ହେଇଯାଇଛି ଏବଂ ବାନ୍ତି, ଜ୍ୱର, ମାନେ 2 ଦିନ ଧରି ମୁଁ ଜମାରୁ ଉଠି ପାରୁନି ସେ ଏସିଡ଼ିଟି ପାଇଁ। ଆଉ ଆଜି ଟିକେ ଏବେ ଭଲ ଲାଗୁଛି। ମୁଁ ସକାଳଠୁ ଶୋଇଯାଇଥିଲି, ମା ସବୁ କାମ କରୁଛନ୍ତି ଘରର, ମୁଁ ଟିକେ ଶୋଇଯାଉଛି, ଟିକେ ଯାଇକି ରୋଷେଇ କରୁଛି। ତ ସକାଳ ରୋଷେଇଟା ମୁଁ ଯେମିତି ସେମିତି କରିଦେଇଥିଲି। ତାପରେ ଦୁଇଟା ଖାଇକି ଶୋଇଛି ଯେ ପୁରା 12ଟା ବେଳେ ଉଠିଲି। ତ ଏବେ ବର୍ଷା ଟିକେ ଖରା ଟିକେ, ବର୍ଷା ଟିକେ ଖରା ଟିକେ ଏମିତି ହେଉଛି, କାମ ଟୋଟାଲି କରି ହେଉନାହିଁ। ଆଉ ମା ଆଜି ସବୁ ରୋଷେଇବାସ କରୁଛନ୍ତି, କିଛି ବି ତାଙ୍କୁ ହେଲ୍ପ କରିପାରିନି। ଶୋଇଯାଇଥିଲି, ଏବେ ଉଠିଲି। ଟାଇମ୍ ଏବେ ଦେଖିପାରୁଥିବେ 1:14 ହେଲା। ତ ଏବେ ସମସ୍ତେ ଖାଇବେ, କେହି ଗାଧେଇ ନାହାନ୍ତି। ଆଉ ଖରାରେ ଲଙ୍କା ଶୁଖେଇଥିଲେ। ଆକ୍ଚୁଆଲି ଆମେ ବାହାର ଲଙ୍କା ଜମାରୁ ବି ଖାଉନୁ, କାହିଁକିନା ଦେହ ବହୁତ ଜୋର ଖରାପ ହେଇଯାଏ। ତେଣୁ ଆମ ଘର ପଛପଟେ ଯେଉଁ ଲଙ୍କା ବାଡ଼ି ଅଛି, ସେଇଠୁ ଆମେ ଲଙ୍କା କିଣି ଆଣିଥିଲୁ ତାଙ୍କ ବାଡ଼ିରୁ। ତ ସେ ଲଙ୍କା ଗୁଡ଼ାକ ଶୁଖେଇକି ଗୁଣ୍ଡ କରିକି ରଖାହେଉଛି। କିଛି ଗୁଣ୍ଡ ହେଇଥିଲା, ବାକି ସେଗୁଡ଼ା ସରିଯାଇଛି। ଏବେ ସେଇ ଲଙ୍କା ଗୁଡ଼ାକ ଗୁଣ୍ଡ କରୁଛନ୍ତି ଏଇ ଭାଇନା। ତ ମୁଁ ଦେଖୁଛି ତାଙ୍କୁ, ତାଙ୍କ ଲଙ୍କା ଗୁଣ୍ଡ କରିକି ତାଙ୍କ ଅବସ୍ଥା ପୁରା ଖରାପ ହେଇଗଲାଣି। ଏଇଠି ଲଙ୍କା ଗୁଣ୍ଡ କରୁଛନ୍ତି। ଗାମୁଛାଟା ଦେଇଦିଅ।
ନା।
ଏଇଟା ନାକରେ ଦେଇଦିଅ, ନହେଲେ ଛିଙ୍କ ହବ। ନାକରେ ଦେଇଦିଅ। ହୁଁ, ବାସ୍। ଅଳ୍ପ ଅଳ୍ପ ଲଙ୍କା ଶୁଖେଇକି ଗୁଣ୍ଡ କରାହେଉଛି। ଆଉ ଲଙ୍କା ଗୁଣ୍ଡ ଦାୟିତ୍ୱଟା ଆକ୍ଚୁଆଲି ତାଙ୍କର, ଲଙ୍କା ସରିଗଲେ ଗୁଣ୍ଡ ସେଇ କରନ୍ତି। ହେଇଛି ନା ତ?
ହଉଛି ନା, ଦେଖନ୍ତୁ।
ଦେଖ, ଖୋଲିବ ନାକରେ ଏଇ ଦେଇଦିଅ।
ହଉଛି ନା?
ହୁଁ।
ଏଇଟା ଅଧିକା ଶୁଖିଯାଇଛି, ପୁରା ଗୁଣ୍ଡ ଭଲ।
ହଁ, ଯେତେ ଶୁଖିବ ସେତିକି ଭଲ ଗୁଣ୍ଡ ହବ। ନା, ନାକରେ ଦେଇଦିଅ। ବୁଢ଼ୀ ମା ଏଠି ବସିଛନ୍ତି। କାଲି ତାଙ୍କ ମୁଣ୍ଡ ମୁଁ ଧୋଇ ଦେଇଥିଲି, ତେଣୁ ତାଙ୍କ ଚୁଟି ପୁରା ଫୁରଫୁରିଆ ହେଇଛି। ବାହାର ମୌସମଟା ଦେଖିପାରୁଥିବେ, ଖରା ଟିକେ ହେଉଛି, ବର୍ଷା ଟିକେ, ଖରା ଟିକେ, ବର୍ଷା ଟିକେ, ଏମିତି ହେଉଛି। ଚୁଲିରେ ରୋଷେଇ ହେଉଥିଲା, ଆଉ ହେଇପାରିଲାନି, ଯାଇକି ସରିଯାଇଛି ରୋଷେଇ। ଏବେ ସନ୍ଧ୍ୟା ହେଲାଣି, ଆମେ ଖାଇ ପିଇକି ଉଠିଲୁ। ଆଉ ଦେଖିପାରୁଥିବେ ବାହାରେ ସନ୍ଧ୍ୟା ହେଲାଣି। ଛୁଆ ତାଙ୍କର ପ୍ରାକ୍ଟିକାଲ ଅଛି, ଆଜି କଲେଜ ଯାଇଥିଲେ, ତ ଏଇଠି ବସିକି ପ୍ରାକ୍ଟିକାଲରେ କ'ଣ ଡ୍ରଇଂ କରୁଛନ୍ତି। ଆଉ ପ୍ରାକ୍ଟିକାଲ ଖାତା ତାଙ୍କର ରେଡ଼ି କରୁଛନ୍ତି, କାଲି ନେବେ ନା କଲେଜରେ। ୟେସ୍।